ହୃଦୟ ଯୋଡ଼େ, ନୂଆ ସମ୍ପର୍କ ଗଢ଼େ। ହୃଦୟକୁ ହୃଦୟ ଯୋଡ଼େ, ନୂଆ ସମ୍ପର୍କ ଗଢ଼େ। 90.4 FM Radio Surabhi, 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 Radio Surabhi.
Radio Surabhi 90.4 FM, connecting masses.
ନମସ୍କାର ଶ୍ରୋତାବନ୍ଧୁ, କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ତଥା ଜାତୀୟ ଦୃଷ୍ଟିବାଧିତ ସଂଘ ଓଡ଼ିଶା ଶାଖାର ଅବୈତନିକ ଇନକ୍ଲୁସିଭ୍ ଶିକ୍ଷା ନିର୍ଦ୍ଦେଶକ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ମହୋଦୟଙ୍କର ଅନ୍ତର୍ଦାହ ପୁସ୍ତକରୁ ଲେଖାଟିଏ ନେଇ ଆଜିର ଅନୁଚିନ୍ତା କାର୍ଯ୍ୟକ୍ରମର ଉପସ୍ଥାପନାରେ ମୁଁ ନୀଳିମା ଦାସ। ଆଜି ଆମେ ଶୁଣିବାକୁ ପାଇବା ଅନ୍ତର୍ଦାହ ପୁସ୍ତକର ପରବର୍ତ୍ତୀ ଆଲେଖ୍ୟ ଚାରା। ଏକ ଆପତ୍ତିଜନକ କଳୁଷିତ ପରିସ୍ଥିତିରୁ ପ୍ରେମକୁ ମୁକୁଳାଇ ଆଣିବାକୁ ହେଲେ ପ୍ରେମୀଟିଏ ପ୍ରାପ୍ତି ଓ ଉପଲବ୍ଧିର ପ୍ରତ୍ୟାଶା ପୋଷଣ କରି ଦାୟିତ୍ୱବୋଧତା ନାମରେ ପ୍ରେମ ଭାବକୁ ଅଯଥା ଦ୍ୱନ୍ଦ୍ୱ ଓ କ୍ରୂରତା ମଧ୍ୟକୁ ଆକର୍ଷି ନେବା ସର୍ବାଦୌ ଅବାଞ୍ଛନୀୟ ଓ ଅସ୍ପୃହଣୀୟ। ଏହା ବ୍ୟକ୍ତିର ସ୍ୱରୂପକୁ ପ୍ରକାଶ କରି ଲୋକହସା କରିଥାଏ। ତେଣୁ ପ୍ରକୃତ ପ୍ରେମକୁ ଉପଲବ୍ଧି କରିବା ବେଳେ ନିଜର ସନ୍ତାନ ସନ୍ତତିଙ୍କ ପ୍ରତି ଏକ ମାଳିର ଭୂମିକାରେ ଅବତୀର୍ଣ୍ଣ ହୋଇ ଶିଶୁମାନଙ୍କୁ କୋମଳ ଚାରାତୁଲ୍ୟ ମନେକରି ବୃଦ୍ଧି କରାଇବା ବାଞ୍ଛନୀୟ। ବୃକ୍ଷର ଅଭିବୃଦ୍ଧି ନିମିତ୍ତ ତାକୁ ଯେପରି ଉପଯୁକ୍ତ ପରିବେଶର ଆବଶ୍ୟକତା ପଡ଼ିଥାଏ, ଠିକ୍ ସେହିଭଳି ଗୋଟିଏ ଶିଶୁର ସର୍ବାଙ୍ଗୀନ ଉନ୍ନତିରେ ସମସ୍ତ ଆବଶ୍ୟକୀୟ ପରିବେଶ ସୃଷ୍ଟି କରିପାରିଲେ ପ୍ରେମର ପ୍ରକୃତ ସଂଜ୍ଞା ନିର୍ଦ୍ଧାରିତ ହୋଇଥାଏ। ଅନ୍ୟଥା ପ୍ରେମ ପ୍ରତାରଣାର ରୂପ ନେଇ ପ୍ରତ୍ୟାଶାର ଘୂର୍ଣ୍ଣିବଳୟ ମଧ୍ୟରେ ନିଜର ସତ୍ତା ହରାଇଥାଏ। ତେଣୁ ଆସନ୍ତୁ ନା ଏହାକୁ ଥରେ ଉପଲବ୍ଧି କରିବା ସ୍ୱଚ୍ଛ ହୃଦୟରେ। ଧନ୍ୟବାଦ। ତାହେଲେ ଆଜି ପାଇଁ ଏତିକି। ପୁଣି ଆସିବି ପ୍ରଫେସର ଦାସ ମହୋଦୟଙ୍କର ପରବର୍ତ୍ତୀ ଆଲେଖ୍ୟ ନେଇ ଆଗାମୀ ସପ୍ତାହରେ। ନମସ୍କାର।